ଶ୍ୱଶୁର ଘରେ ଜ୍ୱାଇଁ ଭୋଜନ। ସାଧାରଣତଃ ଶ୍ୱଶୁର ଘରେ ଜ୍ୱାଇଁଙ୍କ ଚର୍ଚ୍ଚା ଘରେ ଘରେ ହୋଇଥାଏ। ହେଲେ ନିମାପଡ଼ାରେ ଏକ ପରିବାର ଜ୍ୱାଇଁଙ୍କ ଚର୍ଚ୍ଚା ପାଇଁ ତିଆରି କରିଛନ୍ତି 105 ପ୍ରକାରର ବ୍ୟଞ୍ଜନ। ଡକ୍ଟର ଶୁଭଜିତ ସାହୁଙ୍କ ପାଇଁ ତିଆରି ହୋଇଥିଲା 105 ପ୍ରକାରର ସୁସ୍ୱାଦୁ ଓଡ଼ିଆ ଖାଦ୍ୟ, ଯେଉଁଥିରେ ଭାତ, ପଲାଉ, ଫ୍ରାଏଡ୍ ରାଇସ୍ ସହ ବିଭିନ୍ନ ପ୍ରକାର ତରକାରୀ ଥିଲା। ଡାଲମା, ହବିଷ ଡାଲମା ସହ ଦହିବରା, ସାଲାଡ ଓ ମିଠା ବି ପରସା ଯାଇଥିଲା। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏହି ଭିଡିଓର ସତ ଜାଣିବାକୁ ଆମେ ଡକ୍ଟର ଶୁଭଜିତ ସାହୁଙ୍କୁ ଯୋଗାଯୋଗ କଲୁ, ସେ ବି ସେଦିନର ଏହି ଭୋଜନକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କଲେ। କାହିଁକିନା ନିଜ ସ୍ତ୍ରୀଙ୍କ ସହ ଶ୍ୱଶୁର ଘରକୁ ଯିବାବେଳେ ଶୁଭଜିତ ବି ଜାଣିନଥିଲେ ଯେ ଏମିତି ଚର୍ଚ୍ଚା ସେ ପାଇବେ। ସାଧାରଣତଃ ଅତିଥି ଆସିଲେ ଘରେ ସୁସ୍ୱାଦୁ ଖାଦ୍ୟ ତିଆରି ହୁଏ। ହେଲେ ଶୁଭଜିତ ସାହୁଙ୍କ ପାଇଁ ଶ୍ୱଶୁର ଘରେ ଗୋଟିଏ କି ଦୁଇଟି ନୁହେଁ, 105 ପ୍ରକାରର ତରକାରୀ ଓ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଶୁଭଜିତଙ୍କ ଶାଶୁ, ଶଳା ଓ ସମ୍ପର୍କୀୟ ମିଶି ଏତେ ସବୁ ତରକାରୀ ତିଆରି କରିଥିଲେ। ବଡ଼ି ଭୋରରୁ ଏଥିପାଇଁ ଶ୍ୱଶୁରଙ୍କ ଘରେ ପ୍ରସ୍ତୁତି ବି ଆରମ୍ଭ ହୋଇଥିଲା। ଆଉ ଶୁଭଜିତ ପହଞ୍ଚିବା ପରେ କଦଳୀ ପତ୍ରରେ ପରସା ଯାଇଥିଲା ଖାଦ୍ୟ। ଏମିତିକି ଏତେ ପ୍ରକାରର ଖାଦ୍ୟ ଖାଇବା ବେଳେ ବି ବେଶ ରୋଚକ ଚିତ୍ର ସାମ୍ନାକୁ ଆସିଛି। ଡକ୍ଟର ଶୁଭଜିତ ସାହୁ 14 ଜୁଲାଇରେ ସୌମ୍ୟା ସମୀକ୍ଷାଙ୍କୁ ବିବାହ କରିଥିଲେ। 20 ଜୁଲାଇରେ ପ୍ରଥମ ଥର ନିଜ ପତ୍ନୀଙ୍କ ସହ ଶ୍ୱଶୁର ଘରକୁ ଯାଇଥିଲେ। ଆଉ ସେଠି ଯେଉଁ ଚର୍ଚ୍ଚା ପାଇଲେ ତାର ଦୃଶ୍ୟ ବେଶ ରୋଚକ। ଏମିତିକି ପତ୍ନୀ ସୌମ୍ୟା ସମୀକ୍ଷା ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଉଭୟ ସୌମ୍ୟା ଓ ଶୁଭଜିତ ଏଭଳି ଖାଦ୍ୟ ପରସା ଓ ଚର୍ଚ୍ଚାକୁ ନେଇ ଯେତିକି ଆଶ୍ଚର୍ଯ୍ୟ ସେତିକି ଖୁସି। ସୋସିଆଲ ମିଡିଆରେ କିଛି ଲୋକ ସମାଲୋଚନା ବି କରିଛନ୍ତି, ଅନେକ ରୋଚକ କମେଣ୍ଟ ବି ଦେଇଛନ୍ତି। କିନ୍ତୁ ପାରିବାରିକ ସମ୍ପର୍କ ଓ ସ୍ନେହ କେମିତି ଆତିଥ୍ୟ ଦେଇପାରେ ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଏନେଇ ନବବିବାହିତ ଶୁଭଜିତ ଓ ସୌମ୍ୟା ସମୀକ୍ଷା ବି ବେଶ ଖୁସି ଅଛନ୍ତି। ଆଉ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କେଉଁଠି ଘଟିଛି, କେବେକାର ଭିଡିଓ ଏବଂ ଏହାର ସତ୍ୟାସତ୍ୟ କେବେ, ତାକୁ ଜାଣିବା ପାଇଁ ଆମେ ଶୁଭଜିତଙ୍କ ସହ ଯୋଗାଯୋଗ କରିଛୁ। ଆମ ସହିତ ଡକ୍ଟର ଶୁଭଜିତ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶୁଭଜିତ ବାବୁ, ଏ ଭିଡିଓ କେବେକାର ଏବଂ ଆପଣଙ୍କର ପ୍ରଥମ ଅନୁଭୂତି ଏତେ ସବୁ ଖାଦ୍ୟକୁ ଖାଇବା ଭିତରେ କେମିତି ରହିଥିଲା?
ଏ ଭିଡିଓ ତ ସେଇ 20 ତାରିଖର। ଆଉ ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, ମାନେ ମୁଁ ଏମିତି କିଛି ଆଶା କରିନଥିଲି। ଆଉ ମୁଁ ଯାଇଥିଲି ଏମିତି ଟିକେ ବୁଲିବା ପାଇଁ ଆଉ ଦେଖା କରିବା ପାଇଁ, ଆଉ ମୁଁ ବି ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲି, କିନ୍ତୁ ବହୁତ ଖୁସି ଲାଗିଲା କି ମୋ ପାଇଁ ଆଉ ଆମ ଦି ଜଣଙ୍କ ପାଇଁ ଏତେ ସେମାନେ ପରିଶ୍ରମ କରିକି ଏତେ ଗୁଡେ ଆଇଟମ ତିଆରି କରିଥିଲେ। ଆଉ ଗୋଟେ ଖୁସି ପାଇଁ ସେମାନଙ୍କର ଖୁସି ଆମକୁ ଟିକେ ଖୁଆଇବା ପାଇଁ। ଆଉ
ତେବେ ଏ 105 ପ୍ରକାର ଖାଦ୍ୟ କିଏ ତିଆରି କରିଥିଲେ? କୁହାଯାଉଛି ଯେ ଆପଣଙ୍କ ଶାଶୁ ତିଆରି କରିଥିଲେ, ପରିବାର ଲୋକ ତିଆରି କରିଥିଲେ। କ'ଣ ଥିଲା ପୁରା ଘଟଣାକ୍ରମ ଏବଂ କ'ଣ କ'ଣ ସବୁ ପରସା ଯାଇଥିଲା?
ଶାଶୁ ଯିଏ ଅଛନ୍ତି ସିଏ, ଆଉ ତାଙ୍କର ଭଉଣୀ ବାବୁନି ମାମୁଁ, ଆମେ ତାଙ୍କୁ ବାବୁନି ମାମୁଁ ଡାକୁ, ସିଏ ଆଉ ମୋ ୱାଇଫ ର ଭାଇ ସୌମ୍ୟ ସିଦ୍ଧାର୍ଥ, ସିଏ ଏ ତିନି ଜଣ ମିଶିକି ସେ ପୁରା ସକାଳ 3ଟାରୁ ଷ୍ଟାର୍ଟ କରିକି ସନ୍ଧ୍ୟା 3ଟା ଯାଏଁ ପୁରା ପରିଶ୍ରମ କରିକି ଏସବୁ ତିଆରି କରିଥିଲେ। ଆଉ ବହୁତ ସ୍ୱାଦିଷ୍ଟ ହେଇଥିଲା ସବୁ ଆଇଟମ। ଆଉ ସବୁ ତ ଟିକେ ଟିକେ ଚଖା ହେଲା, ମାନେ ଖାଇ ତ ହବନି ସବୁ କିଛି, ସବୁ ଚଖା ହେଲା। ବହୁତ ପ୍ରକାର ଆଇଟମ ହେଇଥିଲା, ଫ୍ରାଇଡ ରାଇସ୍ ଠୁ ନେଇକି ନର୍ମାଲ ରାଇସ୍, ଖେଚେଡି, ଆଉ କଦଳୀ ଭଜା, ଆଉ ଚିଲି ପନିର, ପନିରର ତିନି ଚାରିଟା ଆଇଟମ, ମସରୁମର ପାଞ୍ଚ ଛଅଟା ଆଇଟମ, ଆଉ କ୍ଷୀରି ଦି ତିନି ପ୍ରକାର, ପୁଣି ଜୁସ୍ ଥିଲା, ମାନେ ଆପେଲ ଜୁସ୍, କଦଳୀ ଜୁସ୍, ମିକ୍ସ ଜୁସ୍, ଆଉ ମିଠା ବହୁତ ପ୍ରକାର ଥିଲା। ଏମିତି ସବୁ ମିଶେଇକି ପିଓର ଭେଜ ଖାଦ୍ୟ ଥିଲା। ମୁଁ ପୁଣି ଟିକେ ପିଆଜ ରସୁଣ ଖାଏନି, ତ ବିନା ଅନିଅନ ଗାର୍ଲିକର ସବୁ କିଛି ତିଆରି ହେଇଥିଲା।
ଓକେ, ତେବେ ଗୋଟେ ନିଆରା ଚିତ୍ର ଆସୁଛି ସୋସିଆଲ ମିଡିଆରେ। ଭିଡିଓ ଭାଇରାଲ ହେବା ପରେ ଏହାର ସତ୍ୟାସତ୍ୟ କ'ଣ ଅନେକଙ୍କ ଭିତରେ ପ୍ରଶ୍ନ ଥିଲା, କିନ୍ତୁ ଶୁଭଜିତ ବାବୁ ଆପଣ ଆପଣଙ୍କ ଅନୁଭୂତି ସମସ୍ତଙ୍କ ସହିତ ବାଣ୍ଟିଛନ୍ତି। ଗୋଟେ ରୋଚକ ଖବରର ରୋଚକ ଚିତ୍ର ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ।